ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହ ମୁଁ ଶୁଭ୍ରସ୍ୱାତୀ। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥାଇ ମଧ୍ୟ କଳାହାଣ୍ଡିର ସୁନିଆ ସୋରା ପାଇଁ ଏହା ସାତ ସପନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ଅସହାୟ ପରିବାର। ସୁନିଆ ସୋରି, ବୟସ 26। ସୁନିଆଙ୍କୁ ଯେତେବେଳେ 6 ବର୍ଷ ହୋଇଥିଲା, ସେତେବେଳେ ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଝିଅର ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ଠିକ୍ ନଥିବାରୁ ବାପା ପଦ୍ମନ ସୋରି ସୁଦୂର ବିଶାଖାପାଟଣାକୁ ଦାଦନ ଖଟି ଯାଇଥିଲେ। ହେଲେ ଶବ ହୋଇ ଘରକୁ ଫେରିଲେ। ବାପାଙ୍କ ମୃତ୍ୟୁ ପରେ ଘରର ଆର୍ଥିକ ସ୍ଥିତି ଦୋହଲି ପଡ଼ିଥିଲା। ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ ସୁନିଆ। ନା ଚାଲିପାରୁଛନ୍ତି, ନା ଠିଆ ହୋଇପାରୁଛନ୍ତି। ମା ପ୍ରମିଳା ସୋରି ହିଁ ସାହା ଭରସା। ବିକଳାଙ୍ଗ ଭତ୍ତା ଛଡ଼ା ନା ମିଳୁଛି ସରକାରୀ ସହାୟତା, ନା ଚିକିତ୍ସା। ଆର୍ଥିକ ଅନଟନରେ ଦିନ କାଟୁଛନ୍ତି ମା ଓ ଝିଅ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଓ ଉପଯୁକ୍ତ ଚିକିତ୍ସା ମିଳିଲେ ଭଲ ହେବାର ଆଶା ରଖିଛନ୍ତି ସୁନିଆ ଓ ମା ପ୍ରମିଳା ସୋରି।
କେତେ ବର୍ଷ ହେଲା ଏଇଟା?
25 ବର୍ଷ।
ଆପଣ କାଣା କାଣା କଲେ କେନି? କେନ୍ କେନ୍ ହସ୍ପିଟାଲ ଫସ୍ପିଟାଲ ନେଇଛ?
ନାଇଁ କଲା କିଛି, କେନ୍ ହସ୍ପିଟାଲ ନାଇଁ କଲା। ଲୋକ ତ ନେଇ ନା, କେନ୍ ବାଟ ନେଇ ପାରବ, ଗରିବ ଲୋକ।
ଗରିବ ଲୋକ ଆପଣ। ସରକାର କାଣା ଜଣାଇଛନ୍ କେଁ?
ନାଇଁ ଜଣାଲା।
ପ୍ରଶାସନକୁ ନେଇ ଜଣାଲା?
ଏବେ ତ ଜଣାର ନୁ ତ ଧର୍ମଗଡ଼ନୁ ଫିରେଇ ଆଣିଲି।
ହଁ।
କାଣା ଚାହୁଁଛ?
କେନ୍ଟା କେଁ ସୁବିଧା ଗୋଟେ କରବା ଆରୁ।
ଆଜି ମୁଇଁ ଯେତେବେଳେ ଶୁଣିଲି ସେଟା ସୋନିଆ ବୋଲିକରି ସେ ଝିଅଟା, ତ ମୁଇଁ ଆଜି ପଠାବାର ମୋର୍ କର୍ତ୍ତବ୍ୟ। ସେଟା ପର୍ଲାଠୁ ଧର୍ମଗଡ଼ ପଠେଇଲି। ଧର୍ମଗଡ଼ ହସ୍ପିଟାଲରେ ବି ପ୍ରାୟ 2 ଦିନ ଖଣ୍ଡେ ରହିଲା। 2 ଦିନ ରହିଲା ଭିତରେ ବି ସେ ତାର ମା କହିଲେ ଯେ ମୋର ତ ଲୋକ ନେଇ ନା, ତ କେନ୍ ଅସୁବିଧାରେ ମୁଇଁ ନେବି ବୋଲିକରି ମୋତେ କହିଥିଲେ। ସେ ସରକାରୀ ସହାୟତା ବୋଲେ ଭତ୍ତା ମିଲୁଛେ ଆଉ ଚାଉଳ ମିଲୁଛେ। ତାପରେ ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ମୁଇଁ ପରିଚୟ ବି ମାନେ ତାକେ କହିଯାଏ ଯେ ଯେତେ ପ୍ରକାର ତୁଇ ସୁବିଧା ପାଇବୁ, ଏତ୍କି ପ୍ରକାର ତୁଇ ବେହେରାଠୁ ମାନେ ଧରମଗଡ଼, ଧରମଗଡ଼ ଭାନିପାଟଣା, ଭାନିପାଟଣା କଟକ ନେବା ତକ ମୁଇଁ ମୋର ସୁବିଧା କରିବି ବୋଲି ମୁଇଁ ତାକେ ବି କହିଛେ। ସେ ବୋଲୁଛେ ମୋର ଲୋକ ବାକ ନେଇ ନା ପଛାଡ଼େ ଆର୍ ମୁଇଁ କାଁ କରି ଯାଇପାରିବି ବୋଲିକରି ସେ କହୁଥିଲେ। କାଣା କ'ଣ ଯୋଗେଇ ଦେଇଛନ୍ ବେଲେ ମୋର ଯେତେ ସୁବିଧା କରିବି, ସେତ୍କି ସୁବିଧାରେ ସେ ମୋତେ ଚେଷ୍ଟା କରି କରି ମୁଇଁ ତାକେ କରେଇଲି ଏକା।
କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକର 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ନିକଟ ଗ୍ୟାସ୍ ଅଫିସ୍ ସମ୍ମୁଖରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଛାତ୍ରଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଏହି ଦୁଇ ଛାତ୍ର ସାଇକେଲରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଗ୍ୟାସ୍ ଅଫିସ୍ ସମ୍ମୁଖରେ ବାଲେଶ୍ୱରରେ କଟକ ଅଭିମୁଖେ ଯାଉଥିବା ଏକ ଅଜଣା ଇଣ୍ଡିଗୋ ଗାଡ଼ି ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଛି। ତେବେ ଛାତ୍ରଙ୍କ ପରିଚୟ ଏଯାଏଁ ମିଳିନଥିବା ବେଳେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇଥିବା ବେଳେ ଫେରାର ହୋଇଯାଇଥିବା ଗାଡ଼ିକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ଉଦ୍ୟମ। ମୃତ ଦୁଇ ଛାତ୍ରଙ୍କ ପରିଚୟ ଏଯାଏଁ ମିଳିନଥିବା ସୂଚନା ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲା ତାଳଚେର ସାଉଥ ବଲଣ୍ଡା ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ 2019 ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରିୟଦର୍ଶୀ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ତାଳଚେର ବ୍ଲକ ବିଜେଡି ଉପସଭାପତି ସନ୍ତୋଷ ପ୍ରଧାନ ଅତିଥିମାନଙ୍କର ସ୍ୱାଗତ ଭାଷଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅର୍ଥ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ତଥା ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ ପାଲ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଜିଲ୍ଲା ସଦସ୍ୟତା ପରିଚାଳନା ଦାୟିତ୍ୱ ଦେବୀପ୍ରସାଦ ମିଶ୍ର, ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯୁବନେତା ଅରୁଣାଭ ସିଂ ପ୍ରମୁଖ ଉପସ୍ଥିତ ରହି ବିଜେଡିର ସଦସ୍ୟତା ଅଭିଯାନକୁ ସଫଳ କରିବା ସହ ସଦସ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ 5T ମନ୍ତ୍ରର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଏହି ବୈଠକରେ ଅବଗତ କରାଇଥିଲେ। ବୈଠକର ଶେଷରେ ତାଳଚେର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଲିପୁନ ଭୁକ୍ତା ଧନ୍ୟବାଦ ଦେଇଥିଲେ। ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବ୍ଲକ ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ମିଡିଆ ସେଲ୍ର କର୍ମକର୍ତ୍ତାଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀଙ୍କ ସହଯୋଗରେ ଏହି ବୈଠକକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଗୋଟେ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଡାବୁଗାଁରେ 50 ବର୍ଷ ପୁରୁଣା ବସଷ୍ଟାଣ୍ଡରେ ନିର୍ମିତ ହୋଇନାହିଁ ପରିସ୍ରାଘର।
ଡାବୁଗାଁ ବ୍ଲକର ପୁରୁଣା ବସଷ୍ଟାଣ୍ଡ, ଯାହା 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଡାବୁଗାଁ ପଞ୍ଚାୟତ ଏବଂ ଡଙ୍ଗରିଗୁଡ଼ା ପଞ୍ଚାୟତ ମଧ୍ୟରେ ଥିବା ଏହି ବସଷ୍ଟାଣ୍ଡରେ ପ୍ରାୟ 100ରୁ ଅଧିକ ଦୋକାନ ଅଛି। ଡାବୁଗାଁ ବ୍ଲକର 12ଟି ପଞ୍ଚାୟତର ଲୋକ ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ଯାତାୟାତ ପାଇଁ ପ୍ରତିଦିନ 400ରୁ 500 ଜଣ ଆଖପାଖ ଅଞ୍ଚଳରୁ ଆସିଥାନ୍ତି ଏହି ବସଷ୍ଟାଣ୍ଡକୁ। କିନ୍ତୁ ଏଠାରେ ଗୋଟିଏ ମଧ୍ୟ ପରିସ୍ରାଗାର ନାହିଁ କି ପରିସ୍ରା କରିବା ପାଇଁ ସୁବିଧା ମଧ୍ୟ ନାହିଁ। ଏହି ବସଷ୍ଟାଣ୍ଡରେ ଦୋକାନୀମାନେ ପରିସ୍ରା କରିବା ପାଇଁ ଯେଉଁଠାରେ ସାପ୍ତାହିକ ହାଟ ହୁଏ ସେଠାକୁ ଯାଆନ୍ତି କିମ୍ବା ସାପ୍ତାହିକ ହାଟ ଦିନ ଅର୍ଥାତ୍ ଗୁରୁବାର ଦିନ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଖାଲି ଏତିକି ନୁହେଁ, ଶୌଚାଳୟ କିମ୍ବା ପରିସ୍ରାଗାର ନଥିବା ହେତୁ ବାହାରୁ ଆସୁଥିବା ମହିଳା ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପରିସ୍ରାଗାର ନଥିବା ହେତୁ ଲୋକମାନେ ଏଣେତେଣେ ପରିସ୍ରା କରି ପରିବେଶକୁ ଦୂଷିତ କରୁଛନ୍ତି। ତେଣୁ ପୁରୁଣା ବସଷ୍ଟାଣ୍ଡରେ ବ୍ୟବସାୟୀମାନେ ମେନ୍ ରୋଡ୍ ବା ବସଷ୍ଟାଣ୍ଡର ଗୋଟିଏ ପରିସ୍ରାଗାର ତିଆରି କରିବା ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ଦାବି କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ସ୍ୱଚ୍ଛତା ଲାଗି ଯବାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତର ବେଲଗାଁ ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଟି ହାୟର ସେକେଣ୍ଡାରୀ ବିଦ୍ୟାଳୟର ଏନ୍ସିସି ଛାତ୍ରଙ୍କୁ ନେଇ ବେଲଗାଁଠାରେ ଅନୁଷ୍ଠିତ ହୋଇଛି ସ୍ୱଚ୍ଛତା ଅଭିଯାନ। ଆଜି ଏନ୍ସିସିର ସମସ୍ତ ଛାତ୍ର ଏବଂ ପ୍ରଧାନ ଶିକ୍ଷକଙ୍କ ସମେତ ନବରଙ୍ଗପୁରରୁ ଆସି ଏହି କାର୍ଯ୍ୟକ୍ରମରେ ଆୟୋଜନ କରିଥିବା 13 ଓଡ଼ିଶା ନବରଙ୍ଗପୁର ବାଟାଲିୟନର ହାବିଲଦାର ସନ୍ନିକଟ ଉପନୁ ସାମିଲ ଥିଲେ। ହାତରେ ବ୍ୟାନର ଏବଂ ଫ୍ଲାଗ କାର୍ଡ ଧରି ସ୍ୱଚ୍ଛତାର ସ୍ଲୋଗାନ ଦେବା ସହ ରାସ୍ତା ଏବଂ ରାସ୍ତା କଡ଼ରେ ଥିବା ମଇଳାଗୁଡ଼ିକୁ ସଫା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ହାବିଲଦାର ଶ୍ରୀ ଉପନ ଏଭଳି କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା ସୃଷ୍ଟି କରିବା ସହ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସକୁ ସଫଳ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଚାଲିଥିବା ପ୍ରକାଶ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି 27ଟି ବିଦ୍ୟାଳୟ ଏବଂ 10 ଗୋଟି କଲେଜକୁ ନେଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ନେଇ ପ୍ରକାଶ କରିଥିଲେ। ତେବେ ଏଭଳି ପ୍ରୟାସକୁ ମଧ୍ୟ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିଲା।
मैं 13 उड़ीसा नवरंगपुर बटालियन का हूँ, हवलदार सनिका टोपनो। और आज का जो कार्यक्रम है वो स्वच्छ भारत के तहत हम लोग इसको चला रहे हैं, ताकि हर आदमी को इसको देख के जागरूकता बढ़े और अपना जो महात्मा गांधी था वो भी स्वच्छ भारत के खिलाफ, मतलब उसके बारे में सबको जागरूकता फैलाने के लिए बोला है। और प्रधानमंत्री का भी एम है कि स्वच्छ भारत हो हम लोग का देश में। और ये इसलिए रखा गया है कि हम लोग को देख के हर आदमी को जागरूकता फैले और हम लोग जागरूकता फैलाना चाहते हैं कि हर आदमी स्वच्छ के लिए, स्वच्छ भारत के लिए जागरूकता हो जाए। एक दिन में सभी स्कूल नहीं है, अलग अलग दिन में अलग अलग है। ऐसे आज बेलगांव स्कूल आए हैं तो बेलगांव स्कूल में हम लोग कर रहे हैं। इसी तरह हर स्कूल में हम लोग का स्कूल है 27 स्कूल और 10 कॉलेज है, तो 27 स्कूल और 10 कॉलेज में अलग अलग डे में हम लोग इसका जागरूकता दे रहे हैं।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ଚାଉଳ ନଥିବାରୁ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରିଲେ ଛାତ୍ରଛାତ୍ରୀ।
ଝରିଗାଁ ବ୍ଲକ କାନକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁକୁଡ଼ା ଗାଁ ପ୍ରାଥମିକ ବିଦ୍ୟାଳୟଠାରେ ଚାଉଳ ନଥିବାରୁ ରୋଷେଇ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଭୋକରେ ଫେରିଲେ ଘରକୁ। ଘଟଣାଟି ମଙ୍ଗଳବାର ଦିନ ନଜରକୁ ଆସିଥିବା ବେଳେ ଶିକ୍ଷକ ନୀଳାମ୍ବର ମାଝୀ ଚାଉଳ ସରିଯାଇଥିବା ହେତୁ ମଙ୍ଗଳବାର ଏବଂ ବୁଧବାର ରୋଷେଇ ବନ୍ଦ ରହିଥିବା ଦର୍ଶାଇଥିଲେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ବିଦ୍ୟାର୍ଥୀ ପଢ଼ୁଥିବା ବେଳେ ଗତ ଜୁଲାଇ ମାସରେ 4 କ୍ୱିଣ୍ଟାଲ ଚାଉଳ ଦିଆଯାଇଥିଲା। ଚାଉଳ ସରିଯାଇଥିବା ନେଇ ସିଆର୍ସି ରାମକୃଷ୍ଣ ବିଶ୍ୱାସକୁ ଅବଗତ କରିଦେଇଥିବା ନେଇ ଶିକ୍ଷକ ମାଝୀ ପ୍ରକାଶ କରିଛନ୍ତି। ତେବେ ଏଥି ସମ୍ପର୍କରେ ସିଆର୍ସି ରାମକୃଷ୍ଣ ବିଶ୍ୱାସକୁ ପଚାରିବାରୁ ସ୍କୁଲର ନାଁ ଦର୍ଶାଇ ନଥିଲେ ମଧ୍ୟ ଏଭଳି ଆଉ କେତୋଟି ସ୍କୁଲରେ ବି ରୋଷେଇ ହେଉନଥିବା ପ୍ରକାଶ କରିଥିଲେ। ତେବେ ଏଭଳି ବ୍ୟତିକ୍ରମ ପଛରେ ବାରମ୍ବାର ଜଣାଇବା ପରେ ମଧ୍ୟ ଯୋଗାଣକାରୀ ବିଭାଗ ଚାଉଳ ଯୋଗାଉନଥିବା ନେଇ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଆଉ କେତେଦିନ ଯାଏଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରଖାଯିବ? ଏଥିପାଇଁ ଶିକ୍ଷା ବିଭାଗ ଏବଂ ଜିଲ୍ଲା ପଦାଧିକାରୀମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଜିପି ହେଲା କାନାପୁର।
ଆଉ କ'ଣ ସବୁ କେତେ ଜଣ ଛୁଆ ଅଛନ୍ତି ଆପଣ ସ୍କୁଲରେ?
80 ଜଣ ଛୁଆ ଅଛନ୍ତି।
ସେତିକି ଜଣଙ୍କ ପାଇଁ କେତେ ଜଣ ଟିଚର ଅଛନ୍ତି?
ସିଙ୍ଗଲ ଟିଚର ଅଛି।
କ'ଣ ଅସୁବିଧା ହେଉଛି ସାର୍ ଆପଣ ସ୍କୁଲରେ?
ଅସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାପଢ଼ି କ୍ଷେତ୍ରରେ ବହୁତ ଅସୁବିଧା ହେଉଛି।
ଆଉ ସବୁ କ'ଣ ସମସ୍ୟା ରହିଛି?
ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ, ରୋଷେଇବାସ ଆଜି ହେଇନାହିଁ।
କ'ଣ ପାଇଁ?
MDM ସରିଯାଇଛି।
କେବେଠାରୁ ସରିଲାଣି?
ଆଜି ସରିଯାଇଛି।
ଏ ବିଷୟରେ କାହାକୁ ଜଣେଇଲେ ଆପଣ?
ନାଇଁ, ସିଆର୍ସିକୁ ଜଣେଇଛି ଆର୍ MDM ନମ୍ବରରେ ବି କଲ୍ କରିଥିଲି, ଲାଗିଲା ନାହିଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।